ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆଜି ଜାଣିବା ଯେ ଯେହେତୁ ଆପଣଙ୍କୁ ଆଗରୁ ମୁଁ କହି ରଖିଛି ଏବଂ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓ ଦେଇକି ଆସିଛି, ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିଛି ବା ଆପଣ ଯେଉଁ ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ଅଛି ଆପଣଙ୍କ ଡେଟ୍ ଚାଲନ୍ତୁ ଜାଣିବା। କେଉଁ ଦିନ IMA ହାଉସ୍ରେ ରିପୋର୍ଟିଂ ଅଛି, କ'ଣ ଅଛି, ଆପଣଙ୍କୁ କେବେ ରିପୋର୍ଟିଂ କରିବେ, ସେ ବିଷୟରେ ଅପଡ଼େଟ୍ ଦେବି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଦେଖିବା। ଆପଣ ଦେଖନ୍ତୁ, ଯେଉଁ 19 ତାରିଖର ଯେଉଁ ଆପଣଙ୍କ ନୋଟିସ୍ ଆସିଥିଲା, ସେଇ ନୋଟିସ୍ରେ ଅଲରେଡ଼ି ଆପଣଙ୍କ ଆସିଯାଇଥିଲା କି ଆପଣଙ୍କ ରିପୋର୍ଟିଂ କେବେ ଅଛି। ଦେଖନ୍ତୁ, ଏଠି ଯେପରି ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡରେ ଯେପରି ଆପଣଙ୍କୁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ଗୋଟେ ଆସିଥିଲା, ଏଇଟା ଆପଣଙ୍କ ସେକେଣ୍ଡ ରାଉଣ୍ଡରେ ମଧ୍ୟ ଗୋଟେ ଟେଣ୍ଟେଟିଭ୍ ଆପଣଙ୍କୁ ଗୋଟେ ସିଡ୍ୟୁଲ୍ ଆସିଛି। ଏଇଟା ଆପଣଙ୍କ ଉଭୟ ଆପଣଙ୍କ ଯେଉଁମାନେ ପାରାମେଡ଼ିକାଲ, DMLT, ଆପଣଙ୍କ ପାରାମେଡ଼ିକାଲରେ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଟେ ଏବଂ ଯେଉଁମାନେ କି ଆପଣଙ୍କ ଡିଗ୍ରୀ କୋର୍ସରେ ଆପ୍ଲାଏ କରୁଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ଏଇ ଆପଣଙ୍କୁ ଏଇ ହିସାବରେ ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ହିସାବରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେପରି ଆପଣଙ୍କୁ ବହୁତ ଗୁଡ଼ିଏ ପିଲା କୋଶ୍ଚିନ୍ କରୁଥିଲେ କି ଆମର କିପରି ହେବ, କ'ଣ ହେବ କହିକି ଯେଉଁ ରିପୋର୍ଟିଂ କରୁଥିଲେ, ସେଇ ଜିନିଷ ମୁଁ ଆଜି ଆପଣଙ୍କୁ କହି ଦେଖୁଛି। ଦେଖନ୍ତୁ, ଯେଉଁ ଭେକେନ୍ସି ଲିଷ୍ଟ ବା ଆପଣଙ୍କୁ ସିଟ୍ ମେଟ୍ରିକ୍ସ ଆସିଛି, ସେ ସିଟ୍ ମେଟ୍ରିକ୍ସ ଅନୁଯାୟୀ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେପରି ବି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ଟୋଟାଲ୍ ବୁଝେଇ ଦେଇଥିଲି ଯେ କେଉଁ କଲେଜରେ କେତେ ଭେକେନ୍ସି ଅଛି, କ'ଣ ନାହିଁ, ଟୋଟାଲ୍ ଜିନିଷ ଆପଣଙ୍କୁ ସିଟ୍ ମେଟ୍ରିକ୍ସ ଆସିଯାଇଛି, ଯାହାକି ମୁଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଦେଇସାରିଛି। ଠିକ୍ ଅଛି। ସେ ଭେକେନ୍ସି ଅନୁଯାୟୀ ଯେତେ ଭେକେନ୍ସି ଅଛି ସେ ଅନୁସାରେ ଆପଣଙ୍କ ଯେଉଁ ଆପଣଙ୍କ ନୋଟିସ୍ଟି ଆସିଥିଲା, କେବେ ନୋଟିସ୍ଟି ଆସିଥିଲା? 19/11ରେ ଆପଣଙ୍କ ନୋଟିସ୍ଟି ଆସିଥିଲା। ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ 19 ତାରିଖରେ ମୁଁ ଆପଣଙ୍କୁ ସିଟ୍ ମେଟ୍ରିକ୍ସର ଅପଡ଼େଟ୍ ମଧ୍ୟ ଦେଇଥିଲି। ଠିକ୍ ଅଛି। ତାହେଲେ ଚାଲନ୍ତୁ ଜାଣିବା ଆପଣଙ୍କ ଯେଉଁ ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିବେ। ଠିକ୍ ଅଛି। ଚଏସ୍ ଫିଲିଂ ଏବଂ choice locking will be give ଯେଉଁ ଭେକେନ୍ସି ଯେଉଁ କ୍ଲିନ୍ ଅଛି ଆପଣଙ୍କ ଆଫ୍ଟର ଭେକେନ୍ସି ରାଉଣ୍ଡ, ଯେଉଁ ପିଲାମାନଙ୍କର ଭେକେନ୍ସି ଅଛି, ଯେଉଁ ସିଟ୍ ଅଛି, ତାହା ଆପ୍ଲାଏ କରିବେ କେବେଠୁ? ଆପଣଙ୍କ 20 ତାରିଖ 5ଟାରୁ ଆପଣଙ୍କୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ? 20ରୁ 22 ତାରିଖ। ଠିକ୍ ଅଛି। 20 ତାରିଖରୁ ଆପଣଙ୍କୁ 22 ତାରିଖ ଭିତରେ ବା 20 ନଭେମ୍ବରରୁ ଆପଣଙ୍କ 22 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେଉଁଟାକି ଆପଣଙ୍କ ଚଏସ୍ ଫିଲିଂ ବା ଚଏସ୍ ଲକିଂ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେପରି ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିବାକୁ ହୁଏ, ଠିକ୍ ଅଛି, ବା ଆପଣଙ୍କ ପ୍ରୋଭିଜନାଲ୍ ଏନରୋଲମେଣ୍ଟ କମ୍ ଆପଣଙ୍କୁ ଆଡ଼ମିସନ୍ ଲେଟର୍ ଯେଉଁ ଅଛି, ସେକେଣ୍ଡ ରାଉଣ୍ଡର ଆଲଟମେଣ୍ଟ ଲେଟର୍ ଆପଣଙ୍କୁ ଡାଉନଲୋଡ଼୍ କେବେ କରିବେ ଆପଣ? ଆପଣଙ୍କ 24 ନଭେମ୍ବରରେ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ବା ଇଣ୍ଟିମେସନ୍ ଲେଟର୍ ଯେଉଁ କହୁଛନ୍ତି, ଆଡ଼ମିସନ୍ ଲେଟର୍ ଆପଣଙ୍କ 24 ନଭେମ୍ବରରେ ଆପଣଙ୍କୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତାହେଲେ ଆଗକୁ ଦେଖନ୍ତୁ। ତାହେଲେ ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ପିଲାମାନଙ୍କର ତ ଅଲରେଡ଼ି ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଅଲରେଡ଼ି ଆପଣଙ୍କୁ ରିପୋର୍ଟିଂ କରିସାରିଛନ୍ତି, ଯେଉଁମାନେ ପେମେଣ୍ଟ କାଟି ସାରିଛନ୍ତି, ସେମାନଙ୍କୁ ତ ଆଉ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। କାହିଁକିନା ଯେଉଁ ତାଙ୍କ ହିସାବରେ ଯଦି ତାଙ୍କ ଚଏସ୍ର ଯଦି ଆପଣଙ୍କ ଚଏସ୍ର ଯଦି କଲେଜ ଆସିଲା, ତାହେଲେ ଆପଣଙ୍କୁ ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କାହିଁକିନା ଆପଣ ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟରେ, ଦେଖନ୍ତୁ, ଯେପରି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ କହିଛି, ଯେଉଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ଯଦି ଆପଣଙ୍କ ଫି 18,000 ଥିଲା, ଠିକ୍ ଅଛି, ଆଉ ପ୍ରାଇଭେଟରେ ଆପଣଙ୍କ 23,000 ଟଙ୍କା ଥିଲା। ଯଦି ମନେ କରନ୍ତୁ ଆପଣଙ୍କ ଚଏସ୍ର ଯଦି ଗଭର୍ଣ୍ଣମେଣ୍ଟ କଲେଜ ହେଇଯାଉଛି, ତାହେଲେ ଆପଣଙ୍କୁ 18,000 ଟଙ୍କା ପେମେଣ୍ଟ କରିବା ପାଇଁ ଆଉ ପଡ଼ିବ ନାହିଁ। ଯଦି ମନେ କରନ୍ତୁ ଆପଣ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଏକ୍ସଟ୍ରା ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଯେଉଁ SBI collect ମାଧ୍ୟମରେ ଯେଉଁ ପେମେଣ୍ଟଟା କାଟୁଥିଲେ, ଯେଉଁ ଫି ଡିପୋଜିଟ୍ ଯେଉଁ ଅଛି ଆପଣଙ୍କର, ଠିକ୍ ଅଛି, ଆପଣ କଲେକ୍ଟ ମାଧ୍ୟମରେ ଯେଉଁ ଫି ଡିପୋଜିଟ୍ କରିବାର ଅଛି, କ'ଣ କରିବେ ଆପଣ? ଯେଉଁ ପେମେଣ୍ଟଟି ଅଛି, 26 ନଭେମ୍ବରରୁ 27 ନଭେମ୍ବର ଭିତରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନଙ୍କ ଫାର୍ଷ୍ଟ ରାଉଣ୍ଡରେ ନାଁ ଆସିନାହିଁ ଏବଂ ସେକେଣ୍ଡ ସିଲେକ୍ସନ୍ ଯଦି ତାଙ୍କ ନାଁ ଆସିଛି, ସେ ପିଲାମାନେ ମଧ୍ୟ 26 ନଭେମ୍ବର ଏବଂ 27 ନଭେମ୍ବରରେ ଆପଣଙ୍କର ପେମେଣ୍ଟ କାଟିବାକୁ ପଡ଼ିବ। ଠିକ୍ ଅଛି। ଏଇ ଭିତରେ ହିଁ ଆପଣଙ୍କୁ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। Deposit of admission fee, SBI collect and provisional admission in the IMA house round 2। ଠିକ୍ ଅଛି। ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଯେହେତୁ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ କେବେ ଡାଉନଲୋଡ଼୍ କରିବାର ଅଛି?
ଆଲଟମେଣ୍ଟ ଲେଟର୍ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି 14 ତାରିଖ। ଆଉ ଗୋଟେ ଜିନିଷ ମୁଁ ଭୁଲ କଲି, ଭୁଲ କହିଲି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଆପଣଙ୍କ 24 ତାରିଖରେ ଆସିଯାଉଛି, 24 ନଭେମ୍ବରରେ। ଏବଂ ଡିପୋଜିଟ୍ ଆଡ଼ମିସନ୍ ଫି ଏବଂ SBI collect ଆପଣଙ୍କୁ IMA ହାଉସ୍ରେ ଯେଉଁ ରିପୋର୍ଟିଂ କରିବାର ଅଛି, ଦୁଇଟା ଯାକ ଆପଣଙ୍କର SBI କଲେକ୍ଟରେ ଡିପୋଜିଟ୍ ମଧ୍ୟ ଏବଂ IMA ହାଉସ୍ରେ ରିପୋର୍ଟିଂ ମଧ୍ୟ 26 ନଭେମ୍ବର ଏବଂ 27 ନଭେମ୍ବର ଆପଣଙ୍କୁ କରିବାକୁ ହେବ। ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ଆଡ଼ମିସନ୍ ଆପଣଙ୍କ IMA ହାଉସ୍ରେ ରିପୋର୍ଟିଂ କରିଥିବେ, ସେମାନଙ୍କ publication list of final admitted student, ଯେଉଁ ପିଲାମାନଙ୍କ ସେକେଣ୍ଡ ରାଉଣ୍ଡରେ ଫାଇନାଲ୍ ଆଡ଼ମିଟେଡ଼ ହେଇଥିବେ, ସେ ପିଲାମାନଙ୍କ ଲିଷ୍ଟ ଆସିବ କେଉଁ ଡେଟ୍ରେ? 29 ନଭେମ୍ବରରେ। ଆପଣଙ୍କ ଫାଇନାଲ୍ ଯେଉଁ ପିଲାମାନେ ଆଡ଼ମିଟେଡ଼ ହେଇଥିବେ ବା ଆଡ଼ମିସନ୍ କରିସାରିଥିବେ, ଯେଉଁ ଫାଇନାଲ୍ ଆଡ଼ମିସନ୍ କରିସାରିଥିବେ, ତାଙ୍କର ଲିଷ୍ଟ ଆସିବ ଆପଣଙ୍କର 29/11 ବା 29 ନଭେମ୍ବର। 29 ନଭେମ୍ବରରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ ରିପୋର୍ଟିଂ କେଉଁ ଜାଗାରେ କରିବେ? ଯେପରି ଫାଷ୍ଟ ରିପୋର୍ଟିଂ ଆପଣ କରିଥିଲେ IMA House, behind Capital Hospital, BJP party office, unit 6, ଭୁବନେଶ୍ୱରରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଡେ ୱାଇଜ୍ ସ୍ଲଟ୍ ଆଡ଼ମିସନ୍ ତ ଡାଉନଲୋଡ଼୍ କରିକି ଆପଣଙ୍କ ଯେଉଁ ଡେ ୱାଇଜ୍ ଆପଣଙ୍କୁ ଯେଉଁ ଡେଟ୍ରେ କହିଛି, ଆପଣ 26/11, 27/11ରେ ଆପଣଙ୍କ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିକି, ଆପଣଙ୍କ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼୍ କରିକି ଆପଣ କ'ଣ କରିବେ? ରିପୋର୍ଟିଂ କରିବେ। ରିପୋର୍ଟିଂ କରିବେ ଆପଣଙ୍କର 26/11ରେ। ରିପୋର୍ଟିଂ କରିବେ କେଉଁ ଜାଗାରେ? IMA House, behind of Capital Hospital, BJP party office, unit 6, ଭୁବନେଶ୍ୱରରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଠିକ୍ ଅଛି। ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ତାଙ୍କ, ମନେ କରନ୍ତୁ, ଯେଉଁ ପିଲାମାନେ ଫାଷ୍ଟରେ ଆପଣଙ୍କୁ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ସେକେଣ୍ଡ ରାଉଣ୍ଡରେ ଆପଣ ସ୍ଲାଇଡ୍ ଅପ୍ କରିଥିଲେ, ଠିକ୍ ଅଛି। ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ସ୍ଲାଇଡ୍ ଅପ୍ ଆପଣ କରିଥିଲେ ଏବଂ ଆପଣ ସ୍ଲାଇଡ୍ ଅପ୍ ଅନୁଯାୟୀ ଯେଉଁ କଲେଜଟି ଆପଣଙ୍କୁ ଆସିଛି, ଯଦି ସେ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ରିପୋର୍ଟିଂ କରିବେ ନାହିଁ। କାହିଁକି ନା ଆପଣ ଯଦି ରିପୋର୍ଟିଂ କଲେ, ଆପଣ ପୂର୍ବରୁ ପାଇଥିବା କଲେଜଟି ମଧ୍ୟ କଟିଯିବ। ଠିକ୍ ଅଛି। ଏବଂ ସ୍ପଟ୍ ରାଉଣ୍ଡରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳିବା ମଧ୍ୟ କାଠିକର ପାଠ ହେଇଯାଇପାରେ। ଠିକ୍ ଅଛି। ତାହେଲେ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି ମୁଁ, ଯେଉଁ ଆପଣଙ୍କୁ ଯେଉଁ ସେକେଣ୍ଡ ରାଉଣ୍ଡରେ ଯେଉଁ ରିପୋର୍ଟିଂ କରିବେ, ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ପିଲାମାନେ ଆପଣ ପାଇଛନ୍ତି ବା ଗଭର୍ଣ୍ଣମେଣ୍ଟରେ ପାଇଛନ୍ତି, ଦେଖିକି ହିଁ ଆପଣ ସେକେଣ୍ଡ ରାଉଣ୍ଡରେ ରିପୋର୍ଟିଂ କରିବେ ବା ଆପଣ ଯେଉଁ ଅନୁଯାୟୀ ଯଦି କଲେଜ ଆସିଲା, ତାହେଲେ ଯାଇ ଆପଣ ରିପୋର୍ଟିଂ କରିବେ। ଆଉ ଗୋଟେ ଜିନିଷ, ପିଲାମାନେ କହୁଥିଲେ ରିପୋର୍ଟିଂ ଯେଉଁ ଡେଟ୍ ଆସୁଛି ବା କଲେଜ ରିପୋର୍ଟିଂ ଯେଉଁ ଅଛି, କଲେଜ ରିପୋର୍ଟିଂ ପାଇଁ ମୋତେ ବାରମ୍ବାର ଆସୁଛି କି କଲେଜ ରିପୋର୍ଟିଂ କେମିତି କରିବୁ, କ'ଣ କରିବୁ କହିକି। ଟିକେ ୱେଟ୍ କରନ୍ତୁ, କାହିଁକି ନା କଲେଜ ସାଇଟ୍ରେ ହିଁ ଆପଣଙ୍କୁ, ୱେବସାଇଟ୍ରେ ହିଁ ଆପଣଙ୍କର କଲେଜ ରିପୋର୍ଟିଂର ଆସୁଛି ନୋଟିସ୍। କାହିଁକି ନା ଆପଣଙ୍କୁ କୌଣସି ଆପଣଙ୍କୁ ଯେଉଁ DMET ସାଇଟ୍ରେ ଆପଣଙ୍କୁ ନୋଟିସ୍ ଆସୁନାହିଁ। ଆପଣ ଡାଇରେକ୍ଟ ଯେଉଁ ଆପଣ କଲେଜରେ ଆଡ଼ମିସନ୍ କରିଥିଲେ, ଡାଇରେକ୍ଟ କଲେଜ ସାଇଟ୍କୁ ଆପଣ ଯଦି ଯେଉଁ କଲେଜର ନାଁ ଅଛି, ସେଇ କଲେଜର ସାଇଟ୍ ଯଦି ଆପଣ ପୋର୍ଟାଲରେ ମାରିବେ, ତାହେଲେ ଗୁଗୁଲକି ଯାଇକି ସେ କଲେଜର ସାଇଟ୍ ବାହାରୁଛି। ସେଇ ସାଇଟ୍ରେ ହିଁ ଆପଣଙ୍କ ନୋଟିସ୍ଟି ଆସିବ, ଅନ୍ୟ କୌଣସି ସାଇଟ୍ରେ ଆସିବ ନାହିଁ। ଆପଣଙ୍କ ଆଡ଼ମିସନ୍ ସିଡ୍ୟୁଲ୍ ହେଲା, ଆପଣଙ୍କ ସିଲାବସ୍ ହେଲା, କେବେ ହଷ୍ଟେଲ ଡିଟେଲ୍ସ ହେଲା, ଟୋଟାଲ୍ ଜିନିଷ ଆପଣଙ୍କୁ ସେଇ ସାଇଟ୍ରେ ହିଁ ଆପଣଙ୍କୁ ଉପଲବ୍ଧ ହେବ। ଠିକ୍ ଅଛି। ତା ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କ କମେଣ୍ଟ ଆସେ, ତାହେଲେ ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ନେଇକି ଆସିବି। କେଉଁ ଜାଗାରେ ଦେଖିବେ, କ'ଣ କରିବେ, ପ୍ରତ୍ୟେକ ଆପଣଙ୍କ କଲେଜ ୱାଇଜ୍ ନେଇକି ଆସିବି। ତାହେଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର।